ଆଖିର କଜ୍ଜଳରେ କରନ୍ତୁ ପ୍ରଚଣ୍ଡ ବଶୀକରଣ। ଯେଉଁ ସ୍ତ୍ରୀ ବା ଝିଅ ଆପଣଙ୍କୁ ଭାव ଦେଉନାହିଁ, କଥା ହେଉନାହିଁ, ତା ଉପରେ ଥରେ ମାତ୍ର ଏଇ ବିଧିଟି ପ୍ରୟୋଗ କରି ଦେଖନ୍ତୁ। ସେ ଏଭଳି ବଶୀଭୂତ ହେବ ଯେ ଆପଣଙ୍କୁ ନ ଦେଖିଲେ ରହିପାରିବ ନାହିଁ, ଆପଣଙ୍କ ସହ କଥା ନହେଲେ ସେ ଶୋଇପାରିବ ନାହିଁ, ଆପଣଙ୍କୁ ନିଜ ଜୀବନଠାରୁ ସେ ଅଧିକ ଭଲ ପାଇବ। ତେବେ ଏ ବିଧିକୁ କେବଳ ଶନିବାର ଦିନ କରିବେ। କିପରି କରିବେ? ଆପଣ ଗୋଟେ କଜଳ ଆଣିବେ, ଖଣ୍ଡେ ସାଧା କାଗଜ ଉପରେ ପ୍ରଥମେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଲେଖିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ସବିତା, ପ୍ଲସ୍ ଚିହ୍ନ ଦେବେ ଏବଂ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ରାକେଶ। ଏତିକି ଲେଖିସାରିଲା ପରେ ମୁଁ ଆପଣଙ୍କୁ ବଶୀକରଣ ମନ୍ତ୍ର ବତେଇବି। ଓମ୍ କଜ୍ୱଳ ବଶ୍ୟମ କାମଂ ସର୍ବ ଆମୁକଂ ବସଂ ଫଟ୍ ସ୍ୱାହା। ବର୍ତ୍ତମାନ ଆପଣ କ'ଣ କରିବେ? ନିଜ ଆଙ୍ଗୁଳିରେ ଆପଣ ଅଳ୍ପ ଟିକେ କଳା ନେବେ। ତାପରେ ଆପଣ ଏ ମନ୍ତ୍ରର ଉଚ୍ଚାରଣ କରିବେ। ଓମ୍ କଜ୍ୱଳ ବଶ୍ୟମ କାମଂ ସର୍ବ ଆମୁକଂ ବସଂ ଫଟ୍ ସ୍ୱାହା। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନ୍ତ୍ରଟି ଆପଣ କେବଳ 51 ଥର ଉଚ୍ଚାରଣ କରିଦେବେ। ତାପରେ ଆପଣ ଏହି କଳାକୁ ସେଇ ସ୍ତ୍ରୀର ନାଁରେ ଅଳ୍ପ ଟିକେ ଲଗାଇଦେବେ ଏବଂ ଆପଣ ନିଜ ନାଁରେ ଅଳ୍ପ ଲଗାଇଦେବେ। ତାପରେ ଆପଣ କ'ଣ କରିବେ? ଏଇ କାଗଜଟିକୁ ନେଇ କୌଣସି ଏକ ନିମ୍ବ ଗଛ ପାଖକୁ ଯିବେ ଏବଂ ନିମ୍ବ ଗଛ ମୂଳରେ ଆପଣ ଏହି କାଗଜଟିକୁ ଜଳାଇ ଦେଇ ଆସିବେ। ଆପଣ ଚୁପଚାପ ନିଜ ଘରକୁ ଫେରି ଆସିବେ, ପଛକୁ ଫେରିକି ଚାହିଁବେ ନାହିଁ। 6 ଘଣ୍ଟା ମଧ୍ୟରେ 100% ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପ୍ରତି ଆକର୍ଷିତ ହୋଇଯିବ, ନିଜ ଆଡ଼ୁ ଆପଣଙ୍କ ସହ କଥା ହେବ। ତେବେ ମନେ ରଖନ୍ତୁ, ଏ ବିଧିକୁ ଆପଣ ଦିନ 3ଟାରୁ ସନ୍ଧ୍ୟା 6ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।